ଯେ ସେ ଗୋବିନ୍ଦକୁ କେତେ ପଇସା ଦେଇକି, କେତେ ଧମକି ଦେଇକି କ'ଣ କରାଯାଇଛି, ସେ ସବୁ ଇନଭେଷ୍ଟିଗେଟ୍ କଲେ ହିଁ ଜଣାପଡ଼ିବ। ଯେ ସେ ଗୋବିନ୍ଦକୁ କେତେ ପଇସା ଦେଇକି, କେତେ ଧମକି ଦେଇକି କ'ଣ କରାଯାଇଛି, ସେ ସବୁ ଇନଭେଷ୍ଟିଗେଟ୍ କଲେ ହିଁ ଜଣାପଡ଼ିବ। ମୁଖ୍ୟ ଦାବି ରହିଛି ଯେ ଯେଉଁ ମୁଖ୍ୟ ଆରୋପି, ଯିଏ ମୁଖ୍ୟ ଆରୋପି ପଛେ ଯିଏ ମୁଖ୍ୟ ଲୋକ ଆଜ୍ଞା, ତାଙ୍କୁ ଆଜ୍ଞା ବହିଷ୍କାର କରାଯାଉ। ତାଙ୍କୁ ପ୍ରଥମେ ଯେଉଁ ମନ୍ତ୍ରୀ ପଦର ସେ କହନ୍ତି ଗଲତ ଫାଇଦା ଉଠେଇକି, ଯାହାର ସାହସରେ ଆଜି ସେ ଗୋବିନ୍ଦ ଯେଉଁ ମାନେ ହତ୍ୟା କରିଛି ମମିତା ମେହେରକୁ, ଆପଣ ତାଙ୍କୁ ଗିରଫ କରନ୍ତୁ। ନୈତିକତା ଦୃଷ୍ଟିରୁ ସେ ପ୍ରଥମେ ଆଗ ଇସ୍ତଫା ଦିଅନ୍ତୁ, ତାପରେ ହିଁ ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ସେଇଟା ଫେୟାର ହେଇପାରିବ। ତେଣୁ ଯେଉଁ ସରକାର କହୁଛନ୍ତି ଯେ ଆଇନ ତା ବାଟରେ ଯାଉ, ଭାଇ, ଆଇନକୁ ଆପଣ ନିଜ ବାଟରେ ନିଅନ୍ତୁନି। ଆପଣ ଯେତେ କହିଲେ ବି ଆପଣ ଆଇନକୁ ନିଜ ବାଟରେ ନେଉଛନ୍ତି। ଆଇନକୁ ତା ବାଟରେ ସେ ସେତେବେଳେ ଯାଇପାରିବ ଯେତେବେଳେ ଆଇନର ଆପଣ ହାତ ଗୋଡ଼ ଖାଲି ରଖିବେ, ତାକୁ ବାନ୍ଧିବେନି। ତେଣୁ ଆମର ଦାବି ହେଉଛି ଯେ ମମିତାକୁ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ଦିବ୍ୟଶଙ୍କର, ଯାହାଙ୍କ ଯେଉଁ ମାନେ ସିଡି ମିଡ଼ିଆରେ ବୁଲୁଛି, ନିଜେ କହିଛନ୍ତି ଯେ ଆଜ୍ଞା ତାଙ୍କର କେତେ ବନ୍ଧୁତା ନିବିଡ଼ ଅଛି ସମସ୍ତେ ଜାଣିଛନ୍ତି। ତେଣୁ ଏତିକି ଆମର ଦାବି ଯେ ଜଲ୍ଦି ତାଙ୍କୁ ଇସ୍ତଫା ଦିଆଯାଉ, ବହିଷ୍କାର କରାଯାଉ ଏବଂ ଇନଭେଷ୍ଟିଗେସନ ପରିଧିକୁ ଅଣାଯାଉ।
କିନ୍ତୁ ଗୋବିନ୍ଦ ସିଧାସଳଖ କହିଛି, ମୁଁ ହିଁ ହତ୍ୟା କରିଛି, ମୁଁ ହିଁ ଷଡ଼ଯନ୍ତ୍ର କରିଛି, ସେ ନିଜେ ମାନିଛି।
ଆଜ୍ଞା, ଯଦି ସବୁ ଅପରାଧୀ ଯଦି ନିଜେ ନିଜେ ମାନିଲେ କାମ ହେଇଯାଉଥାନ୍ତା, ତାହେଲେ ତ ପୁଲିସ ଡିପାର୍ଟମେଣ୍ଟ ବନ୍ଦ କରିଦେବା କଥା। କାହିଁକି ଆଉ ଇନଭେଷ୍ଟିଗେସନ କୁହନ୍ତା, ମାନେ ଇନଭେଷ୍ଟିଗେସନ କରିବାର କୌଣସି ଆବଶ୍ୟକତା ନାହିଁ ତାହେଲେ। ତେଣୁ ଗୋବିନ୍ଦ ଯଦି ଆଜି ସତ୍ୟ, ମାନେ କହନ୍ତି ଗୋଟେ ସତ୍ୟବାନର ଗୋଟେ ରୂପ ନେଉଛନ୍ତି ଯେ ଯିଏ ଯାହା କହୁଛି ସତ, ତାହେଲେ ତ ଆଉ ଦରକାର ନାହିଁ। ତେଣୁ ଆମର କଥା ହେଉଛି ଯେ ସେ ଗୋବିନ୍ଦକୁ କେତେ ପଇସା ଦେଇକି, କେତେ ଧମକି ଦେଇକି କ'ଣ କରାଯାଇଛି, ସେ ସବୁ ଇନଭେଷ୍ଟିଗେଟ୍ କଲେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା, ଯେତେବେଳେ ରାଧେ ଗିରଫ ହେଲେ, ରାଧେଙ୍କ ସ୍ତ୍ରୀ କହୁଛନ୍ତି ଯେ ମୋ ସ୍ୱାମୀଙ୍କୁ ବାଧ୍ୟ କରାଯାଇଥିଲା କରିବା ପାଇଁ, ମୋ ସ୍ୱାମୀ ମାତ୍ର 3 ମାସ ହେଲା କାମ କରୁଥିଲେ, ତ 3 ମାସ ଭିତରେ ଏତେ ସମ୍ପର୍କ ବଢ଼ିଗଲା ଯେ ଗୋଟେ ହତ୍ୟା ପଛରେ ମଧ୍ୟ ସେ ସଂଶ୍ଳିଷ୍ଟ ହୋଇଗଲେ।
ଦେଖନ୍ତୁ, ମଣିଷର ମାନସିକତା କ'ଣ କହିହେବନି। ଆପଣ ଗୋଟେ ଟ୍ରେନରେ ଯଦି 2 ଘଣ୍ଟା ବି ଟ୍ରାଭେଲ କରୁଛନ୍ତି କିମ୍ବା ବସ୍ରେ ଯାଉଛନ୍ତି, ଆପଣ ଗୋଟେ ସମ୍ପର୍କରେ ବଢ଼ି ଯାଇପାରେ। ତେଣୁ ଇଏ ଗୋଟେ ଅଲଗା ବିଷୟ। କିନ୍ତୁ ସେ ସବୁ ପ୍ରମାଣ ଏବଂ ସେଇ ସବୁ କଥା ଗୁଡ଼ିକ ଆପଣ ଯଦି ପ୍ରପରଲି ଫେୟାର ମିନ୍ସରେ ଯଦି ଇନଭେଷ୍ଟିଗେସନ ହେବ, ତାହେଲେ ଯାଇକି ଜଣାପଡ଼ିବ। ତେଣୁ ସେଇଟା ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କର ଯଦି ହୋମ୍ ଡିପାର୍ଟମେଣ୍ଟରେ ଯିଏ କଣ୍ଟ୍ରୋଲ କରୁଛି, ଯଦି ସିଏ ଉପରେ ବସିକି ନିଜେ ଅପରାଧୀ ଏବଂ ତାକୁ ଯଦି ଚାର୍ଜ, ଯେଉଁ କହନ୍ତି କ'ଣ, ଆପଣ ଯଦି ଚୋରକୁ ଜଗେଇବେ ଜିନିଷ, ତ ସିଏ କ'ଣ ଆପଣଙ୍କର ଇଏ କରିବ, ମାନେ ଗେମ୍ ପ୍ଲାନର ଯିଏ। ତେଣୁ ଆପଣ ତାକୁ ପ୍ରଥମେ ଆଗ ତାଙ୍କୁ ତ ହଟାନ୍ତୁ ନା ସେ ପଦରୁ। ହଟେଇଲା ପରେ ତ ସବୁ ହବ, କାରଣ ପୁଲିସ ଡରିକି ଅଛି ଆଜ୍ଞା। ତାଙ୍କର ମାନେ ଆପଣ ଯୋଉ କହନ୍ତିନି, ତାଙ୍କର ବଡ଼ା ବାପକୁ ଆପଣ ବସେଇବେ, କହିବେ ଯେ ଆଜ୍ଞା ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ତେଣୁ ଏଇଟା is a common ମାନେ ଥିଙ୍କିଂ। ବିଜୁ ଜନତାରେ ସେମାନେ ଚୋରଙ୍କୁ ରଖିବେ, ସାଧୁକୁ ରଖିବେ, କାହାକୁ ରଖିବେ, ସେଟା ତାଙ୍କର ଦଳର ବ୍ୟକ୍ତିଗତ ବ୍ୟାପାର, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯଦି ଜଣେ ଗୋଟେ ପଦରେ ବସିଛି, ଜଣେ ନିର୍ବାଚିତ ପ୍ରତିନିଧି, ତ ଜନତାଙ୍କର ଅଧିକାର ଅଛି ପ୍ରଶ୍ନ କରିବାର ଏବଂ ତାଙ୍କୁ ବହିଷ୍କାର କରିବାର। ତେଣୁ ଆମର ଡିମାଣ୍ଡ ହେଉଛି ଯେ ତାଙ୍କୁ ସେ ପଦରୁ ହଟାନ୍ତୁ। ତେଣୁ ଆଗ ପଦରୁ ହଟିଲେ ହିଁ ଆପଣଙ୍କର ଫେୟାର ମିନ୍ସରେ ହେଇପାରିବ ଯୋଉ ତଦାରଖ, ଏବଂ ତାକୁ ପରିଧିକୁ ଆଣନ୍ତୁ ନା, ଇନଭେଷ୍ଟିଗେଟ୍ କରନ୍ତୁ, ସବୁ ପ୍ରମାଣକୁ ଆପଣ ଲୋକଙ୍କ ସାମ୍ନାକୁ ଆଣନ୍ତୁ। ଏଇଟା ହିଁ ହେଉଛି ଆମର ଇଏ, କାରଣ ପଦର ସେ ଗଲତ ଫାଇଦା ଉଠାଉଛନ୍ତି।
ମିସୟୁଜ ନ କରନ୍ତୁ।